ରାଜ୍ୟରେ କୋରୋନା ସ୍ଥିତି ହେଉଛି ଜଟିଳ। ବେଶୀ ଚିନ୍ତା ବଢ଼ାଇଲାଣି ବସ୍ତି ସଂକ୍ରମଣ। ଭୁବନେଶ୍ୱରରୁ ଆଜି ଆଉ ଏକ ବସ୍ତିରୁ ବାହାରିଛନ୍ତି 4 ଜଣ ପଜିଟିଭ। ସେପଟେ ନବରଙ୍ଗପୁର ଉମରକୋଟରେ ମଧ୍ୟ 19 ପଜିଟିଭ ଚିହ୍ନଟ ହେବା ପରେ 4 ଦିନିଆ ସଟ୍ଡାଉନ କାର୍ଯ୍ୟକାରୀ ହେଉଛି। ଗଞ୍ଜାମ ଧରାକୋଟ ଜାହାଡ଼ା ପଞ୍ଚାୟତରେ 3 ନୁହେଁ ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ପଞ୍ଚାୟତକୁ 5 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ସରପଞ୍ଚ।
ରାଜ୍ୟ ପାଇଁ ଏବେ ଲୋକାଲ ଟେନସନ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯଦିଓ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, କିନ୍ତୁ ସ୍ଥାନୀୟ ସଂକ୍ରମଣ ବଢ଼ାଇଛି ଚିନ୍ତା। ବିଶେଷ କରି ଏବେ ବସ୍ତିରୁ ବାହାରୁଛନ୍ତି ପଜିଟିଭ। ଭୁବନେଶ୍ୱରରେ ଡୁମୁଡୁମା ସୁଭାଷନଗର ବସ୍ତି ପରେ ଶିରିପୁର ଲକ୍ଷ୍ମୀବଜାର ବସ୍ତିରୁ ବାହାରିଛନ୍ତି 4 ପଜିଟିଭ। ପୂର୍ବରୁ ସାଲିଆସାହି, ନୀଳଚକ୍ର ନଗର, ବିଶ୍ୱେଶ୍ୱର ବସ୍ତି, ମୁଣ୍ଡାସାହି, ହାଡ଼ବାଇ ସାହି, ଚିରଗୋଲା, ମଞ୍ଚେଶ୍ୱର ବସ୍ତିରୁ କୋରୋନା ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ମୋଟ 11ଟି ବସ୍ତି ଉପରେ କଡ଼ା ନଜର ରଖିଛି ବିଏମ୍ସି। ସେହିପରି ଲଗାତାର 3 ଦିନ ହେଲାଣି 25ରୁ ଅଧିକ ଘରୋଇ ହସ୍ପିଟାଲ ଓ କ୍ଲିନିକରେ ରେଡ୍ କରିଛି ବିଏମ୍ସି। ହସ୍ପିଟାଲଗୁଡ଼ିକ କୋଭିଡ ଗାଇଡଲାଇନ୍ ପାଳନ କରୁଛନ୍ତି କି ନାହିଁ ତାର ଖୋଳତାଡ଼ ହୋଇଛି।
ଜୁନ୍ 11 ଆସିଲା ପରେ ତାକୁ 18 ତାରିଖରେ ଥଣ୍ଡା ଟିକେ ହେଇଛି। ତା ଛୋଟ ଛୁଆଟା, 9 ବର୍ଷର ଛୁଆ। ଆସିଲା ପରେ ତାକୁ ଥଣ୍ଡା ହେଇକି ତାକୁ ଡିକ୍ଲେୟାର କଲେ, ନେଇକି ଗଲେ, ଟେଷ୍ଟ କଲେ। ଟେଷ୍ଟ କଲା ପରେ 19 ତାରିଖ ଦିନ ତାକୁ ନେଇଗଲେ। କାଲି ଆସିଲେ, ଆଉ 4 ଜଣଙ୍କୁ ନେଇକି ପଳେଇଲେ। ତାପରେ ଡିକ୍ଲେୟାର ହେଲା, ପେପରରେ 9 ପଜିଟିଭ ବାହାରିଛନ୍ତି।
କିଛିଟି ଜିଲ୍ଲା କୁହାଯାଇଛି, ଯେଉଁ ହଟସ୍ପଟ୍ କୁହାଯାଉଛି, ତାକୁ ଏକ୍ସଟେଣ୍ଡ କରିଛୁ ଏବଂ ଆଗକୁ ବି ଏମିତି ଜାରି ରହିବ, କାରଣ ଆମେ ଚାହୁଁନୁ ଯେ ସ୍ଲମ୍ରେ କୌଣସି ପ୍ରକାର କମ୍ୟୁନିଟି ସ୍ପ୍ରେଡ଼ିଂ ହଉ ବା ଇଏ ହଉ। ତ ସେଇ ଯୋଗୁଁ ଏଇ ଗୋଟେ ଆଡ଼ିସନାଲ୍ ମେଜର ନିଆହେଇଛି in order to keep the slum safe.
ଆମେ ଏମାନେ ଯେଉଁ ସିକ୍ୟୁରିଟି ଷ୍ଟାଫ୍ ଅଛନ୍ତି, କ୍ଲିନିଂ ଷ୍ଟାଫ୍ ଅଛନ୍ତି, ଆଟେଣ୍ଡାନ୍ସ ଅଛନ୍ତି, ସେମାନଙ୍କୁ ରିଓରିଏଣ୍ଟେସନ୍ ରେଗୁଲାରଲି କରନ୍ତୁ at frequent intervals ରେ, so that they also know that protocol follow କରାହେଉଛି।
ନବରଙ୍ଗପୁର ଉମରକୋଟରେ କୋରୋନା ଟେନସନ। ଶନିବାର ଜିଲ୍ଲାରୁ 19 ପଜିଟିଭ ବାହାରିବା ପରେ ଉମରକୋଟରେ 4 ଦିନିଆ ସଟ୍ଡାଉନ୍ କାର୍ଯ୍ୟକାରୀ ହେଉଛି। 26ରୁ 29 ଯାଏଁ ସଟ୍ଡାଉନ୍ ଗାଇଡଲାଇନ୍ କାର୍ଯ୍ୟକାରୀ କରିବାକୁ ସରପଞ୍ଚମାନଙ୍କୁ ଦିଆଯାଇଛି ଦାୟିତ୍ୱ। ସହରରେ ପୋଲିସ କରିଛି କଡ଼ା ଚେକିଂ ଓ ବ୍ଲକିଂ। ସଂକ୍ରମଣ ରୋକିବା ପାଇଁ ପ୍ରଶାସନ ପକ୍ଷରୁ କରାଯାଉଛି କଣ୍ଟାକ୍ଟ ଟ୍ରେସିଂ। ଶିଶୁ ଓ ବୟସ୍କଙ୍କ ପ୍ରତି ଅଧିକ ଯତ୍ନବାନ ହେବାକୁ ଦିଆଯାଉଛି ପରାମର୍ଶ।
29 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ଆମେ ଉମରକୋଟ ମ୍ୟୁନିସିପାଲିଟି ଏବଂ ଉମରକୋଟ ମ୍ୟୁନିସିପାଲିଟି ସଂଲଗ୍ନ ଯେଉଁଗୁଡ଼ାକ ଗ୍ରାମ ପଞ୍ଚାୟତ ଅଛି ଉମରକୋଟ ବ୍ଲକର, ସେଗୁଡ଼ାକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ପାଇଁ ଆମେ ଘୋଷଣାନାମା ଜାରି କରିଛୁ। ବିଶେଷ କରି ଶିଶୁମାନଙ୍କୁ ଏବଂ ବୟସ୍କ ବ୍ୟକ୍ତି, ବୃଦ୍ଧ ବୃଦ୍ଧାଙ୍କୁ ଆମେ ଟିକେ ଅଧିକା ତାଙ୍କର କେୟାର ନେବାର ଆବଶ୍ୟକତା ପଡ଼ୁଛି।
ସବୁ ପ୍ରକାର ପ୍ରିକସନାରୀ ମେଜର ନିଆଯାଉଛି, ଯେମିତି କୌଣସି ପ୍ରକାର ସିଚୁଏସନ୍ ରହିବନି ଆଉ ପିସଫୁଲି ସଟ୍ଡାଉନ୍ ହେବ, ଲୋକ ତାଙ୍କର ଘରେ ରହିବେ। ଏହି ପରିପ୍ରେକ୍ଷୀରେ ମୁଁ ଆଡ଼ଭାଇସ୍ କରୁଛି ଲୋକମାନଙ୍କୁ ଯେ କାମ ନଥିଲେ, କୌଣସି ଅର୍ଜେନ୍ସି ନଥିଲେ ଘରୁ ବାହାରନ୍ତୁନି, ନିଜେ ଘରେ ରୁହନ୍ତୁ, ନିଜେ ସେଫ୍ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସେଫ୍ ରଖନ୍ତୁ।
ଗଞ୍ଜାମ ଜିଲ୍ଲାରେ କୋରୋନା ସ୍ଥିତି ଅତି ସାଂଘାତିକ। ଧରାକୋଟ ବ୍ଲକ ଜାହାଡ଼ା ଗାଁରେ କୋରୋନା ମୃତ୍ୟୁ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲେ ସରପଞ୍ଚ। ପଞ୍ଚାୟତରୁ 3 ଜଣ କରୋନାରେ ପ୍ରାଣ ହରାଇଥିବା ସୂଚନା ଦେଇଥିଲେ ସରପଞ୍ଚ ସୁଲତା ବେହେରା, ଯାହାକୁ ପରବର୍ତ୍ତୀ ସମୟରେ ଟ୍ୱିଟ୍ କରି ଖଣ୍ଡନ କରିଥିଲେ ଜିଲ୍ଲାପାଳ। 3 ନୁହେଁ ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ତେବେ ସଂକ୍ରମଣକୁ ନଜରରେ ରଖି ପଞ୍ଚାୟତକୁ 5 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ସରପଞ୍ଚ। ସେପଟେ ରାଜ୍ୟରେ ଶନିବାର 170 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 184। Bureau report, news 18 Odia.